So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମର ମ୍ୟାଥ୍ 2020 ସିରିଜ୍ର ଏକ ନୂଆ କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ଏହି ଭିଡ଼ିଓରେ ଆମେ ର୍ୟାଣ୍ଡମଲି 10ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁ ପିକଅପ୍ କରିଛୁ ଏବଂ ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ ଏଥିରେ ଆମେ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ସୋ that କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନାଲାଇସ୍କୁ ଆପଣ ମିସ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ସ୍କ୍ରିନ୍ରେ ରହିଛି ଆଜିର ପ୍ରଥମ ପ୍ରଶ୍ନଟି। ସୋ ପ୍ରଶ୍ନଟି ରହିଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ ହେଉଛି ଦୈର୍ଘ୍ୟର ଅଧା, ତେବେ ପରିସୀମା କେତେ? ଦେଖନ୍ତୁ, ଆପଣଙ୍କୁ ଏଠାରେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି ଏବଂ କହିଛି ଯେ ପ୍ରସ୍ଥ ହେବ ଦୈର୍ଘ୍ୟର ଅଧା। ତେବେ କୁହନ୍ତୁ ପ୍ରସ୍ଥ କେତେ ହେବ? ଦୈର୍ଘ୍ୟ ଦେଇଛି ଆପଣଙ୍କର 4 ମିଟର, ତେବେ ପ୍ରସ୍ଥ ଦୈର୍ଘ୍ୟର ଅଧା ମାନେ 4/2 ସମାନ କେତେ ହେବ? 2 ମିଟର। ତେଣୁ ଆପଣ ଏଠି ପାଇଗଲେ ଦୈର୍ଘ୍ୟ ଏବଂ ପ୍ରସ୍ଥ। ଆପଣଙ୍କୁ ପରିସୀମା ପଚାରିଛି। ଆପଣ ଜାଣିଛନ୍ତି ଯେ ଆୟତକ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ? ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ହଁ କି ନା? ତ ସେଇ ଫର୍ମୁଲା ଅନୁସାରେ ଆପଣ ଦୈର୍ଘ୍ୟ ପାଇଛନ୍ତି 4 ମିଟର, ପ୍ରସ୍ଥ ପାଇଲେ 2 ମିଟର। ସୋ ଟୁ ଇଣ୍ଟୁ ଇଏ 4 2 6, ସୋ 6 ଦୁଲେ 12 ମିଟର ଆପଣଙ୍କର ହେଇଯିବ ଏହାର ପରିସୀମା। ସୋ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଅପସନ୍ ନମ୍ବର 1 ରହିଛି 12 ମିଟର। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ରହିଛି, 75,245ରେ ପ୍ରଥମ ପାଞ୍ଚର ସ୍ଥାନୀୟ ମୂଲ୍ୟ ଦ୍ୱିତୀୟ ପାଞ୍ଚର ମୂଲ୍ୟର କେତେ ଗୁଣ ଅଟେ? ଓକେ, ସୋ ଦେଖନ୍ତୁ, ଆପଣଙ୍କର ଏଠି ଦୁଇଟି ପାଞ୍ଚ ରହିଛି। ତ 75,245ରେ ଦୁଇଟି ପାଞ୍ଚ ରହିଛି। ଆପଣମାନେ ଯଦି ଲକ୍ଷ୍ୟ କରିବେ, ଆପଣଙ୍କର ଏଇ ଦୁଇଟି ପାଞ୍ଚ ମଧ୍ୟରୁ ଗୋଟିଏ ପାଞ୍ଚର ସ୍ଥାନୀୟ ମାନ ଆପଣ ରହିଛି କେତେ ନା 5 1, ଆଉ ଗୋଟେ ସ୍ଥାନୀୟ ମାନ ରହିଛି 5000। ଓକେ, ଗୋଟେ ରହିଛି 5000, ଆଉ ଗୋଟେ ରହିଛି କେବଳ 5। ତେବେ କୋଶ୍ଚିନ୍ କହୁଛି, ପ୍ରଥମ ପାଞ୍ଚ ସ୍ଥାନୀୟ ମୂଲ୍ୟ ଦ୍ୱିତୀୟ ପାଞ୍ଚର ସ୍ଥାନୀୟ ମୂଲ୍ୟ ଠାରୁ କେତେ ଗୁଣ? ସୋ ଏଠାରେ 5000ଟି ପାଞ୍ଚର କେତେ ଗୁଣ? ସୋ ନିଶ୍ଚିତ ଭାବରେ ଆପଣ 5 ଯଦି 1000 ଗୁଣୁଛନ୍ତି, ଆପଣ 5000 ପାଇବେ, ବା ସିମ୍ପଲି ଆପଣ ଦୁଇଟି ସ୍ଥାନୀୟ ମୂଲ୍ୟକୁ ହରି ଦିଅନ୍ତୁ, ଆପଣ ପାଇଯିବେ। ତାହେଲେ 5000କୁ 5ରେ ହରିଲେ କେତେ ପାଇବେ? 1000। ତେବେ ପ୍ରଥମ ପାଞ୍ଚର ସ୍ଥାନୀୟ ମୂଲ୍ୟଟି ଦ୍ୱିତୀୟ ପାଞ୍ଚର ସ୍ଥାନୀୟ ମୂଲ୍ୟର 1000 ଗୁଣ। ସୋ ଆପଣମାନଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଅପସନ୍ ନମ୍ବର 2ରେ ରହିଛି 1000। ସୋ ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପ୍ରଶ୍ନଟି ରହିଛି, ଗୋଟିଏ ସମଘନାକାର ପାଣିକୁଣ୍ଡରେ 216 କିଲୋ ଲିଟର ପାଣି ଧରେ, ତେବେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଦେଖନ୍ତୁ, ଏକ ସମଘନାକାର ପାଣିକୁଣ୍ଡ କହିଲେ ଆପଣ କ'ଣ ବୁଝନ୍ତି? ମନେ ରଖନ୍ତୁ, ସମଘନାକାର ପାଣିକୁଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ଏକ ସମଘନାକାର ପାଣିକୁଣ୍ଡର ଆୟତନ ହେଉଛି ଏହାର ବାହୁର କ୍ୟୁବ୍। ଅର୍ଥାତ୍ ଆପଣ ଯଦି ସମଘନାକାର ବାହୁକୁ ଏ ବୋଲି ଧରୁଛନ୍ତି, ତେବେ ଏହାର ଆପଣ ଆୟତନ କ'ଣ କହିବେ? ଏ କ୍ୟୁବ୍। ଓକେ, ତେବେ ଆପଣ ଏହାର ବାହୁର ଦୈର୍ଘ୍ୟ ପଚାରିଛି। ଦେଖନ୍ତୁ, ଆପଣଙ୍କର ସମଘନାକାର କୁଣ୍ଡଟିର ଦେଇଛି କ'ଣ ନା କେତେ ପାଣି ଏଥିରେ ଧରେ। ସବୁବେଳେ ମନେ ରଖନ୍ତୁ, ସମଘନାକାର କୁଣ୍ଡର ଜଳଧାରଣ କ୍ଷମତା ତାର ଆୟତନ ସହିତ ସମାନ, କିନ୍ତୁ ଡିଫରେନ୍ସ କ'ଣ ଯେ ପାଣିଟାକୁ ଆପଣ ଏଠି କିଲୋ ଲିଟର ଆକାରରେ ପ୍ରକାଶ କରୁଛନ୍ତି, ସେ ତାକୁ ଯେତେବେଳେ କନଭର୍ଟ କରିବେ ଆପଣ ଆୟତନକୁ, ତାକୁ ଆପଣ ଘନ ମିଟର ଆକାରରେ ପ୍ରକାଶ କରିବେ, କିନ୍ତୁ ଆପଣଙ୍କର ଆମାଉଣ୍ଟଟି ସମାନ ରହିବ। ଅର୍ଥାତ୍ ସମଘନାକାର ପାଣି କୁଣ୍ଡରେ 216 କିଲୋ ଲିଟର ପାଣି ଧରୁଛି, ଅର୍ଥାତ୍ ଏହାର ଆପଣଙ୍କର ଆୟତନ ହେଇଯିବ କେତେ ନା 216 ଘନ ମିଟର। ବୁଝିପାରୁଛନ୍ତି? 216 ଘନ ମିଟର। ଅର୍ଥାତ୍ ସେ ସମଘନାକାର ପାଣିକୁଣ୍ଡରେ ଯେତିକି ପାଣି ଧରେ ବା ସେ ସମଘନାକାର ପାଣିକୁଣ୍ଡର ଜଳଧାରଣ କ୍ଷମତା ଏହାର ଆୟତନ ସହିତ ସମାନ ଏବଂ ଆୟତନର ଆପଣଙ୍କର ଏକକଟା ହେଉଛି ଘନ ମିଟର। ତେଣୁ ଆମେ ଏଇଥିରୁ ପାଇଗଲେ ଯେ ଆପଣଙ୍କର ସେଇ ସମଘନାକାର ପାଣିକୁଣ୍ଡର ଆୟତନ ହେଉଛି 216 ଘନ ମିଟର। ତେବେ ଆପଣଙ୍କୁ ବାହୁର ଦୈର୍ଘ୍ୟ ପଚାରିଛି, ତ ଆପଣ ଜାଣିଛନ୍ତି ଯେ ବାହୁର ଦୈର୍ଘ୍ୟର କ୍ୟୁବ୍ ହେଉଛି ଆପଣଙ୍କର କ'ଣ ନା ତାର ଘନଫଳ, ବା ଆପଣ ଯାହାକୁ କହୁଛନ୍ତି ତାର ଆୟତନ। ତାହେଲେ ମୋତେ କୁହନ୍ତୁ, ଆୟତନ ପାଇବା ପାଇଁ ହେଲେ ଆପଣ କ'ଣ କରିବେ? ତାହେଲେ ଆୟତନ ପାଇବା ପାଇଁ ହେଲେ ଆପଣ ତାର ବାହୁର ଦୈର୍ଘ୍ୟର କ୍ୟୁବ୍ ବାହାର କରିଦେବେ, ବାହୁର ଦୈର୍ଘ୍ୟର ଘନମୂଳ ବାହାର କରିଦେବେ। ତାହେଲେ 216ର ଘନମୂଳ କେତେ ହେବ କୁହନ୍ତୁ? 216ର ଘନମୂଳ ହେବ କେତେ? 6। କେତେ ହେବ? 6। ସୋ ଆପଣଙ୍କର ଅପସନ୍ ନମ୍ବର 2ରେ ରହିଛି 6 ମିଟର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 32 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖନ୍ତୁ, ବର୍ଗକ୍ଷେତ୍ରର ପରିସୀମା ଦେଇଛି, ଆପଣ ପ୍ରଥମେ ବାହୁର ଦୈର୍ଘ୍ୟ ବାହାର କରିବେ। ବର୍ଗକ୍ଷେତ୍ରର ପରିସୀମା ତ ଥିଲେ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ହେଲେ ତାକୁ 4 ଦ୍ୱାରା ଭାଗ କରିଦେବେ। ସୋ 32କୁ 4 ଭାଗ କଲେ କେତେ ପାଇବେ? 8 ପାଇବେ, 8 ମିଟର।
ସୋ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇଗଲେ 8 ମିଟର, ତାର କ୍ଷେତ୍ରଫଳ ଚାହୁଁଛନ୍ତି। ସୋ କ୍ଷେତ୍ରଫଳ ପାଇବା ପାଇଁ ହେଲେ ବାହୁର ଦୈର୍ଘ୍ୟକୁ ତାର ବର୍ଗ ବାହାର କରିଦେବେ। ସୋ ବାହୁର ଦୈର୍ଘ୍ୟର ବର୍ଗ ହେଉଛି 8 ମିଟରର ବର୍ଗ। ସୋ 8 ଅଷ୍ଟା କେତେ ହେବ? 64 ବର୍ଗ ମିଟର, ଯାହାକି ଆପଣଙ୍କର ଅପସନ୍ ନମ୍ବର 3ରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, 0.007 ଗୁଣନ 0.01 ଗୁଣନ 0.1, ଏହାର ଗୁଣଫଳ କେତେ? ସୋ ସିମ୍ପଲି ଆପଣ ଏମାନଙ୍କୁ ପ୍ରଥମେ ପରିବର୍ତ୍ତନ କରିଦିଅନ୍ତୁ ଭଗ୍ନ ସଂଖ୍ୟା ଆକାରରେ। ତ ଏହା ହେବ 7 ବିଭକ୍ତକ 1000, ଏହା ହେବ 1 ବିଭକ୍ତକ 100 ଗୁଣନ 1 ବିଭକ୍ତକ 10। ସୋ ଲବକୁ ଲବ ସହିତ, ହରକୁ ହର ସହିତ ଗୁଣିଦେଲେ ଏହା ହେବ 7 ବିଭକ୍ତକ 1ରେ 3 2 5 6ଟା 0, 1 2 3 4 5 6। ସୋ ଆକୁ ଦଶମିକରେ ପରିଣତ କଲେ କେତେ ହେବ? 0.0000 5 0 7। ଓକେ, ସୋ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ 4 ନମ୍ବର ଅପସନ୍ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 3 ବିଭକ୍ତ 10 ଯୁକ୍ତ 2 ବିଭକ୍ତ 10 ଯୁକ୍ତ 7 ବିଭକ୍ତ 100 ଯୁକ୍ତ 2 ବିଭକ୍ତ 100ର ଯୋଗଫଳକୁ ଦଶମିକରେ ପ୍ରକାଶ କଲେ କେତେ ହେବ? ତେଣୁ ସିମ୍ପଲି ଆପଣ ଏ ହରମାନଙ୍କର ଲସାଗୁ ନେଇଯାଆନ୍ତୁ। ହରମାନଙ୍କର ଲସାଗୁ ନେଲେ ଆପଣଙ୍କର ହେଇଯିବ 100। 100କୁ 10ରେ ହରନ୍ତୁ, 100କୁ 10ରେ ହେଲେ ହେବ 10, 10 ତିରି 30 ଯୁକ୍ତ ପୁଣି ସେ 100କୁ 10ରେ ହେଲେ ହେବ 10, 10 ଦୁଲେ 20 ଯୁକ୍ତ 100କୁ 100ରେ ହରିଲେ 1, ଏ 7କୁ 7 ରହିବ, ପୁଣି 100କୁ 100ରୁ ହରିଲେ 1, 1 ଦୁଲେ 2, 2 ରହିବ। ତାହେଲେ ଏବେ ଲବମାନଙ୍କୁ ମିଶାଇ ଦିଅନ୍ତୁ। ଲବ ଗୁଡ଼ିକୁ ମିଶାଇ ଦେଲେ ହେବ 59 divided by 100। So final answer ହେଇଗଲା ଆପଣଙ୍କର 0.59। ଓକେ, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନରେ କେଉଁ ଭଗ୍ନାଂଶମାଳା ଭିନ୍ନ ଆରୋହଣ କ୍ରମରେ ରହିଛି? ଶୁଣନ୍ତୁ, ଆରୋହଣ କ୍ରମରେ ମାନେ ଆପଣଙ୍କର ବଡ଼ରୁ ସାନ କ୍ରମରେ ରହିଛି। ସୋ ଅପସନ୍ ଗୁଡ଼ିକୁ ଆପଣ ଲକ୍ଷ୍ୟ କଲେ ଦେଖିବେ ଯେ ଯେଉଁ ଆପଣଙ୍କୁ ଦିଆଯାଇଛି ଚାରୋଟି ଭଗ୍ନାଂଶ, ସେ ଚାରୋଟି ଭଗ୍ନାଂଶର ପ୍ରତ୍ୟେକର ଲବ ସମାନ ଅଛି। ତେଣୁ ମୁଁ ଆପଣଙ୍କୁ ଏହା ପୂର୍ବରୁ ମଧ୍ୟ ବହୁତ ଭିଡ଼ିଓରେ କହି ରଖିଛି, ଯଦି ଭଗ୍ନାଂଶର ଲବ ଗୁଡ଼ିକ ସମାନ ଥାଏ, ଯାହାର ହର ସାନ ସିଏ ସବୁଠାରୁ ବଡ଼ ହେବ। ଆଉ ଥରେ କହି ରହୁଛି, ଯଦି ଭଗ୍ନାଂଶ ଗୁଡ଼ିକର ଲବ ସମାନ ଥାଏ, ଯାହାର ହର ସାନ ସେଇ ଭଗ୍ନାଂଶଟି ସବୁଠାରୁ ବଡ଼ ହେବ। ତେଣୁ ସେଇ ଅନୁସାରେ ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 97 ଅପସନ୍ 1ଟି ହିଁ ଠିକ୍ ଉତ୍ତର ହେବ, କାରଣ ଆମକୁ ଆରୋହଣ କ୍ରମରେ ପଚାରିଛି, ମାନେ ବଡ଼ରୁ ସାନ କ୍ରମରେ ପଚାରିଛି। ତେଣୁ ଦେଖନ୍ତୁ, 12 ବିଭକ୍ତକ 19ରେ ଆପଣଙ୍କର ଏହାର ହରଟା ସବୁଠାରୁ ସାନ, ତେଣୁ ଇଏ ବଡ଼। ତେଣୁ ସେ ଅନୁସାରେ ବାକି ଗୁଡ଼ିକ ଆପଣ 12 ବିଭକ୍ତକ 25, 12 ବିଭକ୍ତକ 29 ଏବଂ 12 ବିଭକ୍ତକ 37। ତେଣୁ ଆପଣଙ୍କର ଅପସନ୍ ନମ୍ବର 1ଟି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, 500 ମିଟରର 30% କେତେ? ଦେଖନ୍ତୁ, 500 ମିଟରର 30% କହିଲେ 500 ଗୁଣନ 30 ବିଭକ୍ତକ 100। ଓକେ, ସୋ 500କୁ ଆପଣ 100 ଦ୍ୱାରା କାଟିଲେ ହେବ 5। ସୋ 5 ଗୁଣନ 30 ଆସିଗଲା ଆପଣଙ୍କ, ତ ଫାଇନାଲ୍ ଆନ୍ସର୍ ହେଲା 150। 5 3 15, 150 ମିଟର ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଅର୍ଥାତ୍ 500 ମିଟର 30% ହେଉଛି 150, 150 ମିଟର, ଯାହାକି ଆପଣଙ୍କର ଅପସନ୍ ନମ୍ବର 3ରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍, କେତେ ଟଙ୍କାର 30% 6 ହେବ? ସୋ ମନେ କରନ୍ତୁ ଏକ୍ସ ଟଙ୍କାର 30% ହେଉଛି 6, ତାହେଲେ ଏକ୍ସର ଭ୍ୟାଲୁ ପାଇବା କେମିତି? ସୋ ଏକ୍ସର ଭ୍ୟାଲୁ ପାଇବା ପାଇଁ ହେଲେ ଆମକୁ 30% ମାନେ 30 ବିଭକ୍ତ 100 is equal to 6, X is equal to ହେଇଯିବ 6 ଗୁଣନ 100 ବିଭକ୍ତକ 30। ସୋ 30କୁ ଆପଣ 6ରେ କାଟନ୍ତୁ, 5 ହେବ, 6 ପଞ୍ଚା 30, 100କୁ 5ରେ କାଟିଲେ 20 ପଞ୍ଚା 100। ସୋ ଫାଇନାଲ୍ ଆନ୍ସର୍ ହେଲା 20 ଟଙ୍କା, ଅର୍ଥାତ୍ 20 ଟଙ୍କାର 30% ହେଉଛି 6 ଟଙ୍କା। ଶେଷ ପ୍ରଶ୍ନଟି, 22 ଏବଂ 23ର ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, 22 ଏବଂ 23 ହେଉଛନ୍ତି ପରସ୍ପର ମୌଳିକ ସଂଖ୍ୟା, ଅର୍ଥାତ୍ ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟକ ଆପଣଙ୍କର 1 ଥାଏ, ସେମାନଙ୍କୁ ଆମେ କହିଥାନ୍ତି କ'ଣ? ପରସ୍ପର ମୌଳିକ ସଂଖ୍ୟା। 22 ଏବଂ 23 ହେଉଛନ୍ତି ପରସ୍ପର ମୌଳିକ ସଂଖ୍ୟା। ତେଣୁ ଆପଣ ମନେ ରଖିଥାନ୍ତୁ ସବୁବେଳେ ପରସ୍ପର ମୌଳିକ ସଂଖ୍ୟାମାନଙ୍କର ଗସାଗୁ ସର୍ବଦା 1 ହୋଇଥାଏ। ତେଣୁ ଏଠାରେ ଆପଣଙ୍କର ଅପସନ୍ ନମ୍ବର 1 ହେଇଯିବ ସଠିକ୍ ଉତ୍ତର, ଯାହାକି ରହିଛି 1।